ନମସ୍କାର। ମୁଁ ଆଉ ଥରେ ଆପଣମାନଙ୍କୁ ଆମ ଓଡ଼ିଆ ସଭା ସ୍କୁଲରେ ସ୍ୱାଗତ କରୁଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରିୟ ବନ୍ଧୁ, ପ୍ରିୟ ଶ୍ରୋତା, ଗତ ସପ୍ତାହଠୁ ଆମେ ମାର୍କ ଲିଖିତ ସୁସମାଚାର ଆଲୋଚନା କରୁଛୁ। ଆଉ ମୁଁ ଆଶା କରୁଛି ଏହି ମାର୍କ ଲିଖିତ ସୁସମାଚାର ଆପଣମାନଙ୍କୁ ଈଶ୍ୱରଙ୍କ ଯୀଶୁଖ୍ରୀଷ୍ଟଙ୍କ ବିଶେଷ ଭାବରେ ଆପଣଙ୍କ ସମ୍ପର୍କ ଘନିଷ୍ଠ ହୋଇପାରିବ। ତାହେଲେ ଚାଲନ୍ତୁ ବିଳମ୍ବ ନ କରି ଏହି ସପ୍ତାହର ପାଠ ଆମେ ଆରମ୍ଭ କରିବା। ଆଉ ଏହି ସପ୍ତାହର ପାଠ ହେଉଛି A Day in the Ministry of Jesus, ଯୀଶୁଙ୍କ ସେବାରେ ଗୋଟିଏ ଦିନ। ଚାଲନ୍ତୁ ବିଳମ୍ବ ନ କରି ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ ବର୍ତ୍ତମାନ ଯେଉଁ ସମୟ ମାନଙ୍କୁ ଦେଇଅଛ ସବ ସ୍କୁଲ ପାଠ ପଢ଼ିବା ପାଇଁ, ଏହା ବୁଝିବା ପାଇଁ, ଏହା ଜାଣିବା ପାଇଁ। ସେହି ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ପରିଚାଳନା କର, ଶକ୍ତିରେ, ଜ୍ଞାନରେ, ବୁଦ୍ଧିରେ ଅଭିବୃଦ୍ଧି କର, ଯେପରିକି ତୁମ ସେହି ବାକ୍ୟ ଆମେ ବୁଝିପାରିବୁ ଆଉ ସେହି ବାକ୍ୟ ଅନୁସାରେ ଆମେ ଚାଲିପାରିବୁ। ଏହି ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମେ ମାଗୁଛି, ଶୁଣି ଗ୍ରହଣ କର, ଆମେନ୍। ବନ୍ଧୁ, ଆଉ ଥରେ ମୁଁ ବହୁତ ଖୁସି ଅଛି ଯେହେତୁ ଆପଣମାନେ ଆମ ସାବସ୍କୁଲ ପାଠରେ ଯୋଗ ଦଉଛନ୍ତି ଆଉ ଈଶ୍ୱରଙ୍କ ବିଷୟରେ ଜାଣୁଛନ୍ତି ଆଉ ଈଶ୍ୱରଙ୍କ ସହ ଆପଣଙ୍କ ସମ୍ପର୍କ ଘନିଷ୍ଠ ରୂପେ ଗଢ଼ୁଛନ୍ତି, ଆଉ ସେଥିଯୋଗୁଁ ମୁଁ ଧନ୍ୟବାଦ ଜଣାଉଅଛି। ଚାଲନ୍ତୁ ଏହି ସପ୍ତାହର ପାଠ ଆମେ ଦେଖିବା। ଆଉ ଏହି ସପ୍ତାହର ପାଠ ହେଉଛି ଯୀଶୁଙ୍କ ସେବାରେ ଗୋଟିଏ ଦିନ। ଯୀଶୁଙ୍କ ସେବାରେ ଗୋଟିଏ ଦିନ, ଯେପରିକି ଆମ ସ୍ୱର୍ଣ୍ଣପଦ ନିଆଯାଇଅଛି ମାର୍କ 1:17। ଏଠି ମାର୍କ କହୁଛନ୍ତି କି ଯୀଶୁ ସେମାନଙ୍କୁ କହିଲେ, କଣ କହିଲେ କି ମତେ ଅନୁସରଣ କର ଆଉ ତୁମମାନଙ୍କୁ ମୁଁ ମନୁଷ୍ୟମାନଙ୍କ ମତ୍ସ୍ୟଜୀବୀ କରିବି। ବନ୍ଧୁ, ପ୍ରତ୍ୟେକ ସୁସମାଚାର ଏକ ନିର୍ଦ୍ଦିଷ୍ଟ ସମୟରେ ଯୀଶୁଙ୍କ ସେବାର ଆରମ୍ଭ ବିଷୟରେ ପରିଚୟ ଦିଏ। ଯେପରିକି ମାଥିଉଙ୍କ ଯୀଶୁଙ୍କ ଶିଷ୍ୟ ଭାବରେ ଉପସ୍ଥାପିତ କରନ୍ତି ଏବଂ ତାଙ୍କ ପରେ ପର୍ବତ ଉପରେ ଉପଦେଶ ପ୍ରଚାର କରନ୍ତି। ଲୂକ ନାସରତର ନିବାସୀ ସିନାଗଗର ବିଶ୍ରାମ ଦିନ ଯୀଶୁଙ୍କ ଉଦ୍ଘାଟନୀ ଉପଦେଶରେ କାହାଣୀ ଶୁଣନ୍ତି। ଯୋହନ କିଛି ପ୍ରାରମ୍ଭିକ ଶିଷ୍ୟଙ୍କ ଆହ୍ୱାନ ଏବଂ କନାନର ବିବାହ ବିଷୟରେ ବର୍ଣ୍ଣନା କରନ୍ତି, ଯେଉଁଠାରେ ଯୀଶୁ ତାଙ୍କର ପ୍ରଥମ ଚିହ୍ନ ସମ୍ପାଦନ କରିଥିଲେ, ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ ସମ୍ପାଦନ କରିଥିଲେ। ଆଉ ସେହିପରି ମାର୍କଙ୍କ ସୁସମାଚାରରେ 4 ଜଣ ଶିଷ୍ୟଙ୍କ ଆହ୍ୱାନ ବର୍ଣ୍ଣନା କରାଯାଇଅଛି ଏବଂ କପର୍ନାହୂମରେ ଏକ ବିଶ୍ରାମ ଦିନ ଏବଂ ଏହା ପରେ କଣ ହେବ ତାହା ବର୍ଣ୍ଣନା କରାଯାଇଅଛି। ମାର୍କଙ୍କ ପ୍ରାରମ୍ଭର ଏହି ଯୀଶୁଙ୍କ ସହ ବିଶ୍ରାମ ପାଠକୁ ଶିକ୍ଷା ଦିଏ ସେ ବିଷୟରେ ଅନୁଭବ କରାଯାଇଅଛି। ବନ୍ଧୁ, ଆମେ ଏହି ସପ୍ତାହର ପାଠର ସମଗ୍ର ବିଭାଗରେ ତାହାଙ୍କ ବହୁତ କମ ଶବ୍ଦ ରେକର୍ଡ କରାଯାଇଛି। ଶିଷ୍ୟତ୍ୱ ପାଇଁ ଏକ ସଂକ୍ଷିପ୍ତ ଆହ୍ୱାନ, ରାକ୍ଷସକୁ ଆଦେଶ, ଅନ୍ୟ ସ୍ଥାନ ପରିବର୍ତ୍ତନ କରିବାର ଯୋଜନା ଏବଂ ଜଣେ କୁଷ୍ଠରୋଗୀଙ୍କ ଆରୋଗ୍ୟ, ଯେଉଁଥିରେ ନିଜକୁ ଜଣେ ପୂଜକଙ୍କ ସମ୍ମୁଖରେ ସ୍ୱଚ୍ଛ ବୋଲି ଦେଖାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ବିଶେଷ କରି ଲୋକଙ୍କୁ ଆରୋଗ୍ୟ କରିବା ଉପରେ ଗୁରୁତ୍ୱ ଦିଆଯାଇଛି ବନ୍ଧୁ। ଆଉ ଏହି ସୁସମାଚାର ଲେଖକ ଯୀଶୁଙ୍କ ସେବାର ଦ୍ରୁତ କ୍ରିୟାଗତିକୁ ବର୍ଣ୍ଣନା କରିବା ପାଇଁ ତୁରନ୍ତ ଏହି ବାକ୍ୟ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ତାହେଲେ ଚାଲନ୍ତୁ ଏହି ବିଷୟରେ ଆମେ ଅଧିକ ରୂପେ ଜାଣିବା। ଯୀଶୁ କହିଲେ, ମୋତେ ଅନୁସରଣ କର, ଯାହା ମାର୍କ 1:16-20ରେ ଆମେ ପାଉଅଛୁ। ଯୀଶୁଙ୍କର ଅଧିକାଂଶ ରେକର୍ଡରେ ଯାହା ଲେଖା ମିଳୁଛି, ମାର୍କ 1:17ରେ ଦୁଇ ଜଣ ମତ୍ସ୍ୟଜୀବୀ ସିମନ ଏବଂ ତାଙ୍କ ଭାଇ ଏଣ୍ଡ୍ରିଓଙ୍କୁ ତାଙ୍କର ବାକ୍ୟ ଦିଆଗଲା। ଏହି ଦୁଇ ଜଣ ଗାଲିଲର ସାଗରର କୂଳରେ ଠିଆ ହୋଇ ଜାଲ ବିଛାଉଥିଲେ। ସେମାନେ ମତ୍ସ୍ୟଜୀବୀ ଥିଲେ। ଡଙ୍ଗା କିମ୍ବା ଅନ୍ୟାନ୍ୟ ମାଛ ଧରା ସାମଗ୍ରୀ ବିଷୟରେ କୌଣସି ଉଲ୍ଲେଖ ନାହିଁ, ଯାହା ସୂଚାଇପାରେ ଯେ ଦୁଇ ଜଣ ଆର୍ଥିକ ଦୃଷ୍ଟିର ଭଲ ନୁହନ୍ତି। ବନ୍ଧୁ, ଯେପରିକି ଆମେ ମାର୍କ 1:19-20ରେ ପାଉଛୁ, ଯାକୁବ ଏବଂ ଯୋହନ ସେମାନଙ୍କର ପିତା ଏବଂ ସେମାନଙ୍କର ସହିତ ଏକ ଡଙ୍ଗାରେ ଅଛନ୍ତି, ଯାହା ସୂଚିତ କରେ ଯେ ସେମାନେ ପିତର ଏବଂ ଆଣ୍ଡ୍ରିଉଙ୍କ ତୁଳନାରେ ଆର୍ଥିକ ଦୃଷ୍ଟିର ଭଲ ଥିଲେ ବୋଲି। ଲୂକ ସୂଚିତ କରନ୍ତି ବନ୍ଧୁ ଯେ ପିତରଙ୍କ ଏକ ଡଙ୍ଗା ଅଛି ବୋଲି, ଏବଂ ବାସ୍ତବରେ ଯାକୁବ ଏବଂ ଯୋହନ ପିତର ଏବଂ ଆଣ୍ଡ୍ରିଓ ଭାଗିଦାରୀ ଥିଲେ ବୋଲି ଆମେ ଦେଖୁଅଛୁ। କିନ୍ତୁ ମାର୍କଙ୍କ ସୁସମାଚାର ହୁଏତ ଦୁଇ ଭାଇଙ୍କ ମଧ୍ୟରେ ଏକ ପାର୍ଥକ୍ୟ ଉପସ୍ଥାପନା କରୁଛି ଏବଂ ସେହି ପାର୍ଥକ୍ୟକୁ ସ୍ପଷ୍ଟ କରିବା ପାଇଁ ଯୀଶୁ ଉଭୟଙ୍କୁ ଶିଷ୍ୟତ୍ୱ ପାଇଁ ଆହ୍ୱାନ କରୁଛନ୍ତି। ବନ୍ଧୁ, ଯେଉଁମାନଙ୍କ ପାଖରେ କମ ସମ୍ବଳ ଅଛି ଏବଂ ଯେଉଁମାନଙ୍କର ଅଧିକ ସମ୍ବଳ ଅଛି, ଏହି ଲୋକମାନଙ୍କୁ ଯୀଶୁଙ୍କ ଆହ୍ୱାନ ସରଳ, ଅଧ୍ୟକ୍ଷ ଏବଂ ଭବିଷ୍ୟତବାଣୀ ଅଟେ। ବନ୍ଧୁ, ସେମାନେ ସେମାନଙ୍କ ତାଙ୍କ ଅନୁସରଣ କରିବାକୁ ଆହ୍ୱାନ କରନ୍ତି, ଅର୍ଥାତ୍ ତାଙ୍କ ଶିଷ୍ୟ ହେବା ପାଇଁ ଯଦି ସେମାନେ ତାଙ୍କ ଡାକରାରେ ପ୍ରତିକ୍ରିୟା ହେବେ, ତେବେ ସେମାନେ ସେମାନଙ୍କୁ ମନୁଷ୍ୟମାନଙ୍କୁ ମତ୍ସ୍ୟଜୀବୀ କରିବାର ଦାୟିତ୍ୱ ନେବେ ବୋଲି ସୂଚାଇ ଯାଇଛି। ବନ୍ଧୁ, ଏହି ଲୋକମାନେ କାହିଁକି ସଙ୍ଗେ ସଙ୍ଗେ ସବୁକିଛି ଛାଡ଼ି ଯୀଶୁଙ୍କୁ ଅନୁସରଣ କରିବେ ତାହା ଚିନ୍ତା କର। ଯୋହନଙ୍କ ସୁସମାଚାର ଚିତ୍ରକୁ ଅଧିକ ସମ୍ପୂର୍ଣ୍ଣ ଭାବରେ ପୂରଣ କରେ ଯେ ଏହା ମନେ ହୁଏ ଯେ ଭାଇମାନେ ବାପ୍ତିସ୍ମ ଯୋହନ ଅନୁଗାମୀ ଥିଲେ ଏବଂ ଯୀଶୁ ପରମେଶ୍ୱରଙ୍କ ମେଣ୍ଢା ଥିଲା, ଯିଏ ସଂସାରର ପାପକୁ ଛଡ଼ାଇ ନିଏ ବୋଲି। ସେମାନେ ଯୀଶୁଙ୍କୁ ଭେଟିଲେ ଏବଂ ଯର୍ଦ୍ଦନ ନଦୀରେ ନିକଟରେ ଯୀଶୁଙ୍କ ସହିତ ସମୟ ବିତାଇଥିଲେ। ବନ୍ଧୁ, ଫଳସ୍ୱରୂପ ଯୀଶୁଙ୍କୁ ସେବା ଆହ୍ୱାନକୁ ସେମାନେ ଗ୍ରହଣ କରିବା କିଛି କଲଙ୍କ କିମ୍ବା ପଲାୟନ ନଥିଲା। ବନ୍ଧୁ, ସେମାନେ ଏହା ଚିନ୍ତା କରିଥିଲେ। କିନ୍ତୁ ମାର୍କ କାହିଁକି ଅଧିକ ବିବରଣୀ ପୂରଣ କରନ୍ତି ନାହିଁ ବନ୍ଧୁ? କହିପାରେ ସମ୍ଭବତଃ ଏହା ଯୀଶୁଙ୍କ ଶକ୍ତି ଉପରେ ଗୁରୁତ୍ୱପୂର୍ଣ୍ଣ କରେ। ସେ ଡାକନ୍ତି ଏବଂ ଇଚ୍ଛୁକ ମତ୍ସ୍ୟଜୀବୀମାନେ ଉତ୍ତର ଦିଅନ୍ତି ଏବଂ ସେମାନଙ୍କ ଜୀବନ ଏବଂ ଦୁନିଆ କେବେ ବି ସମାନ ନୁହେଁ। ମନେ ରଖନ୍ତୁ ବନ୍ଧୁ, ଯୀଶୁଙ୍କ ଅନୁସରଣ କରିବା ପାଇଁ ତୁମମାନଙ୍କୁ କଣ ତ୍ୟାଗ କରିବାକୁ ହେଉଛି ଡକାଯାଉଛି ବନ୍ଧୁ, ଟିକିଏ ଚିନ୍ତା କରନ୍ତୁ। ଯେପରିକି ଏକ ଅବିସ୍ମରଣୀୟ ଉପାସନା ସେବା। ଯେବେ ଆମେ ମାର୍କ 1:21-28 ପଢିବା, ସେଠି ଆମେ ପାଉଅଛୁ କି କପର୍ନାମ ମନ୍ଦିରରେ ବା ଚର୍ଚ୍ଚରେ କଣ ଅବିସ୍ମରଣୀୟ ଅନୁଭୂତି ଘଟିଥିଲା ଏବଂ ଏହି ବିବରଣୀରେ ଆମେ କେଉଁ ଆଧ୍ୟାତ୍ମିକ ସତ୍ୟ ଗ୍ରହଣ କରିପାରିବା। ବନ୍ଧୁ, ଅଧିକାଂଶ ଖ୍ରୀଷ୍ଟିଆନ ମାନଙ୍କ ଖ୍ରୀଷ୍ଟିଆନ ଚାଲିବାରେ କିଛି ଅବିସ୍ମରଣୀୟ ମହତ୍ଵ ଥାଏ। ଯୀଶୁଙ୍କ ଅନୁସରଣ କରିବାର ନିଷ୍ପତ୍ତି, ସେମାନଙ୍କ ବାପ୍ତିସ୍ମର ଦିନ ଏକ ଶକ୍ତିଶାଳୀ ଉପଦେଶ, ଯେଉଁଥିରେ ସେମାନେ ଈଶ୍ୱରଙ୍କ ଉପସ୍ଥିତିକୁ ଗଭୀର ଭାବରେ ଅନୁଭବ କରିଥିଲେ। ବନ୍ଧୁ, ମନେ ରଖନ୍ତୁ, ଏହି ମୁହୂର୍ତ୍ତ ଗୁଡ଼ିକର ମଧ୍ୟରୁ କିଛି କେବଳ ଅବିସ୍ମରଣୀୟ ନୁହେଁ, ବରଂ ଜୀବନ ପରିବର୍ତ୍ତନକାରୀ ମଧ୍ୟ ହୋଇପାରେ। ତେଣୁ ମାର୍କ 1:1-45ରେ ସେଠି ବର୍ଣ୍ଣନା କରାଯାଇଛି, ବିଶ୍ରାମ ଦିନ କପର୍ଣ୍ଣମର କିଛି ଲୋକେ ଏହା ଦେଖିଥିଲେ ଆଉ ସେମାନେ ତାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟ ହେଲେ, କାରଣ ଯୀଶୁ ସେମାନଙ୍କୁ ଅଧିକାର ଥିବା ବ୍ୟକ୍ତି ଭାବରେ ଶିକ୍ଷା ଦେଲେ ବୋଲି ସେମାନେ ଦେଖୁଛନ୍ତି। ଏହା କହୁଛି କି ଶାସ୍ତ୍ରରେ ଲେଖା ଲେଖକ ଭାବରେ ନୁହେଁ, ଯାହା ମାର୍କ 1:22ରେ ଆମେ ଦେଖୁଅଛୁ। ବନ୍ଧୁ, ଯୀଶୁ ଶିକ୍ଷା ଦେଉଥିବା ବେଳେ ଯୀଶୁଙ୍କ ଶିକ୍ଷାର ଶକ୍ତି ଦ୍ୱାରା ପ୍ରଭାବିତ ହୋଇ ଜଣେ ଲୋକ ସମ୍ମାନ ବ୍ୟକ୍ତି ଚିତ୍କାର କଲେ, ନାଜରତର ଯୀଶୁ, ତୁମର ଆମ ସହିତ କଣ ସମ୍ପର୍କ ଅଛି ବୋଲି ସେ ଚିତ୍କାର କରି କହିଲେ। ଆଉ ସେ କହିଲେ, ଆପଣ ଆମକୁ ଧ୍ୱଂସ କରିବାକୁ ଆସିଛନ୍ତି କି? ମୁଁ ଜାଣେ ତୁମେ କିଏ, ପରମେଶ୍ୱରଙ୍କ ପୁତ୍ର ବୋଲି ସେଇ ଯୋଉ ଆତ୍ମା ସ୍ୱୀକାର କଲା, ଯାହା ଆମେ ମାର୍କ 1:24ରେ ପାଉଅଛୁ। ଏବଂ ଯୀଶୁ ସେହି ଭୂତଗ୍ରସ୍ତ ବା ସେଇ ଭୂତକୁ ବାହାର କରିଦେଲେ ବୋଲି ଆମେ ଦେଖୁଅଛୁ। ସେଇ ଭୂତ ଏହି ଶବ୍ଦ ଗୁଡ଼ିକର ପ୍ରଭାବ ବିଷୟରେ ଚିନ୍ତା କରନ୍ତୁ ବନ୍ଧୁ। ପ୍ରଥମ, ସେହି ଭୂତଗ୍ରସ୍ତ ଯୀଶୁଙ୍କୁ ପରମେଶ୍ୱରଙ୍କ ପୁତ୍ର ବୋଲି ଚିହ୍ନିଥିଲେ ଆଉ ସେ ସ୍ୱୀକାର କରିଥିଲେ ଯେ ଯୀଶୁ ପରମେଶ୍ୱରଙ୍କ ପବିତ୍ର ଦୂତ, ପବିତ୍ର ପୁତ୍ର ବୋଲି। ଶୈତାନ ଅଶୁଦ୍ଧ ଆୟୋଜନଙ୍କ ବିପରୀତ ପୂଜା ବର୍ଜନାରେ ପବିତ୍ର ଜିନିଷ ବ୍ୟକ୍ତି ବିଶେଷ ଆଶା କରାଯାଏ, ଅଶୁଭ ଓ ଅଶୁଦ୍ଧ ଜିନିଷ ନୁହେଁ। ତେଣୁ ଏହି କାହାଣୀରେ ଭଲ ଶକ୍ତି ଓ ମନ୍ଦ ଶକ୍ତି ମଧ୍ୟରେ ତୀବ୍ର ପାର୍ଥକ୍ୟ ଦେଖିବାକୁ ମିଳୁଛି। ମନେ ରଖନ୍ତୁ, ଏହି କାହାଣୀରେ ଭଲ ଆଉ ମନ୍ଦ ଶକ୍ତି ମଧ୍ୟରେ ତୀବ୍ର ପାର୍ଥକ୍ୟ ଦେଖିବାକୁ ମିଳୁଛି। ସେହି ମହାନ ସଂଘର୍ଷର ବାସ୍ତବତା ଏଠାରେ ଦେଖିବାକୁ ମିଳୁଅଛି ବନ୍ଧୁ। ଯୀଶୁ କିଏ ତାହା ହୁଏତ ଲୋକମାନେ ଏପର୍ଯ୍ୟନ୍ତ ଜାଣନ୍ତି ନାହିଁ, କିନ୍ତୁ ସେହି ଭୂତଗ୍ରସ୍ତ ନିଶ୍ଚିତ ଭାବରେ ଏହା କହନ୍ତି ଯେ ସର୍ବସାଧାରଣରେ ମଧ୍ୟ ସ୍ୱୀକାର କରିଛନ୍ତି, ତୁମେ ପ୍ରଭୁଙ୍କ ପୁତ୍ର। ପରବର୍ତ୍ତୀ ସମୟରେ ସେହି ବ୍ୟକ୍ତିଙ୍କ ଠାରୁ ବାହାରକୁ ଆସୁଥିବାର ଆଦେଶ ବୁଝା ପଡୁଛି, କିନ୍ତୁ ଆଦେଶ ଚୁପ୍ ରୁହ ବୋଲି, କାହାକୁ କୁହନି ବୋଲି। ମାର୍କ ଏଠାରେ ଆରମ୍ଭ କରି ଏକ ଉଲ୍ଲେଖନୀୟ ମୋଟିଭ ଦେଖାଯାଏ। ଯୀଶୁ କିଏ ସେ ବିଷୟରେ ନୀରବ ରହିବାର ଆହ୍ୱାନ। ପଣ୍ଡିତମାନେ ଏହାକୁ ମସିହା ରହସ୍ୟ ବୋଲି କୁହନ୍ତି ବନ୍ଧୁ। ପଣ୍ଡିତମାନେ ଏହା ମସିହଙ୍କ ରହସ୍ୟ ବୋଲି କୁହନ୍ତି, ଯେହେତୁ ମସିହ କହିଥିଲେ ଚୁପ୍ ରୁହ, କାହାକୁ କୁହ ନାହିଁ। ଯୀଶୁଙ୍କ ସମୟରେ ମସିହ ଆଶାର ରାଜନୈତିକ ସ୍ୱର ଯୋଗୁଁ ଯୀଶୁଙ୍କ ନୀରବତା ଆହ୍ୱାନ ଭଲ ଭାବରେ ବୁଝା ପଡେ ବନ୍ଧୁ। ମସିହା ହେବା ବିପଦପୂର୍ଣ୍ଣ ଥିଲା, ତଥାପି ନୀରବତାର ଆହ୍ୱାନ ସହିତ ମିଶି ଯାଇ ଯୀଶୁ କିଏ ଏହାର ଅସ୍ପଷ୍ଟ ପ୍ରକାଶ କରୁଥିଲା। ସମୟ କ୍ରମେ ଯାହା ସ୍ପଷ୍ଟ ହେବ ତାହା ହେଉଛି ଯୀଶୁଙ୍କ ପରିଚୟକୁ ଲୁଚାଇ ରଖାଯାଇପାରିବ ନାହିଁ ବନ୍ଧୁ, ଏବଂ ସେ କିଏ ତାହାର ସତ୍ୟତା ସୁସମାଚାର ବାର୍ତ୍ତାର କେନ୍ଦ୍ର ବିନ୍ଦୁ ପାଲଟି ଯାଏ। ଲୋକମାନେ କେବଳ ଯୀଶୁ କିଏ ତାହା ଜାଣିବା ଆବଶ୍ୟକ ନୁହେଁ, ବରଂ ତାଙ୍କ ଆଗମନକୁ ସେମାନଙ୍କୁ କିପରି ପ୍ରତିକ୍ରିୟା ଦେବା ଏବଂ ସେମାନଙ୍କ ପାଇଁ ଏହାର ଅର୍ଥ କ'ଣ ସେ ବିଷୟରେ ନିଶ୍ଚିତ ବା ନିଷ୍ପତ୍ତି ନେବାର ଆବଶ୍ୟକ। ବନ୍ଧୁ, ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଅଧିକ ବିଶ୍ରାମ କାର୍ଯ୍ୟାଳୟ। ଆଶ୍ଚର୍ଯ୍ୟଜନକ, ସେହି ମନ୍ଦିରରେ ସେବା ପରେ ଯୀଶୁ ତାଙ୍କ ଶିଷ୍ୟମାନଙ୍କ ଏକ ଛୋଟ ଦଳ ପିତର, ଆଣ୍ଡ୍ରିଉ, ଯାକୁବ ଏବଂ ଯୋହନଙ୍କ ସହିତ ପିତରଙ୍କ ଘରକୁ ଅବସର ଗ୍ରହଣ କରନ୍ତି, ଯାହା ସ୍ପଷ୍ଟ ଭାବରେ ବିଶ୍ରାମ ଦିନର ଅବଶିଷ୍ଟ ସମୟ ଏକ ବନ୍ଧୁତ୍ୱପୂର୍ଣ୍ଣ ଭୋଜନ ଏବଂ ସହଭାଗିତାରେ ଅତିବାହିତ କରେ। କିନ୍ତୁ ଏକ ଚିନ୍ତାର ଚିହ୍ନ ଏହି ଦୃଶ୍ୟକୁ ଛାଇ ଦେଇଛି ବନ୍ଧୁ। ପିତରଙ୍କ ଶାଶୁ ଜ୍ୱରରେ ଅସୁସ୍ଥ ଅଛନ୍ତି, ଯାହାର ଅର୍ଥ ସେତେବେଳେ ଆପଣ ଭଲ ହୋଇଗଲେ କିମ୍ବା ମୃତ୍ୟୁବରଣ କଲେ। ସେମାନଙ୍କ ଯୀଶୁଙ୍କୁ ରୋଗ ବିଷୟରେ କହିଛନ୍ତି ଏବଂ ସେ ପିତରଙ୍କ ଶାଶୁଙ୍କୁ ହାତରେ ଧରି ତାଙ୍କୁ ଉପରକୁ ଉଠାଇଲେ, ସ୍ୱାସ୍ଥ୍ୟ କରାଇଲେ, ସେ ଭଲ ହେଇଗଲା। ସାଙ୍ଗେ ସାଙ୍ଗେ ସେମାନେ ଆବଶ୍ୟକତା ପୂରଣ କରିବା ପାଇଁ ଆରମ୍ଭ କଲେ ବୋଲି ଆମେ ଦେଖୁଅଛୁ। ସେଇ ପିତରଙ୍କ ଶାଶୁ ଯୀଶୁଙ୍କ ଦ୍ୱାରା ଯେଉଁମାନେ ରକ୍ଷା ପାଇଛନ୍ତି, ଯେଉଁମାନେ ଆରୋଗ୍ୟ ଲାଭ କରିଛନ୍ତି, ଯେଉଁମାନେ ଈଶ୍ୱରଙ୍କ କାର୍ଯ୍ୟରୁ ଲାଭ ପାଇଛନ୍ତି, ସେମାନେ ପରିଣାମ ସ୍ୱରୂପ ଅନ୍ୟମାନଙ୍କୁ ସେବା କରିବେ ବୋଲି ନୀତିର କେତେ ଶକ୍ତିଶାଳୀ ଉଦାହରଣ ବନ୍ଧୁ। ଯୀଶୁ ଯେପରି ସେବା କରିଥିଲେ, ସେହିପରି ଆମେ ସେବା କରିବାକୁ ପଡ଼ିବ। ସେହିପରି ସମଗ୍ର ମାର୍କରେ ଏହା ପ୍ରାୟତଃ ଲେଖାଯାଏ ଯେ ଯୀଶୁ ପ୍ରଭାବିତ ବ୍ୟକ୍ତିଙ୍କୁ ସ୍ପର୍ଶ କରି ଆରୋଗ୍ୟ ଲାଭ କରନ୍ତୁ। ଯଦିଓ ଅନ୍ୟ ସମୟରେ କୌଣସି ସ୍ପର୍ଶ ବିଷୟରେ ଉଲ୍ଲେଖ କରାଯାଇ ନାହିଁ ବନ୍ଧୁ। ଯେପରି ସେହି ଯୀଶୁ ସେବାରେ ସମାପ୍ତ ହୋଇନଥିଲେ, ସୂର୍ଯ୍ୟାସ୍ତ ପରେ ଅନେକ ଲୋକ ଆରୋଗ୍ୟ ପାଇଁ ପିତରଙ୍କ ଘରକୁ ଆସିଥିଲେ ବୋଲି ଆମେ ଦେଖୁଅଛୁ ବନ୍ଧୁ। ସେଇଦିନ ସେଇ ମନ୍ଦିରର କଣ ଘଟିଥିବା ତାହା ଦେଖି କିମ୍ବା ଏହା ବିଷୟରେ ଶୁଣିବାର କୌଣସି ସନ୍ଦେହ ନାହିଁ ବୋଲି ଆମେ ଦେଖୁଅଛୁ ବନ୍ଧୁ। ସୁସମାଚାର ଲେଖକ ତାଙ୍କ ପାଠକମାନଙ୍କୁ କହନ୍ତି ଯେ ବିଶ୍ରାମ ସମୟ ହେତୁ ଲୋକମାନେ ବିଳମ୍ବ କରନ୍ତି, ତାହା ସୂଚିତ କରେ ଯେ ସେ ଆଶା କରିଥିଲେ ଯେ ତାଙ୍କ ପାଠକମାନେ ବିଶ୍ରାମ ଦିନ ବିଷୟରେ ଜାଣିଥିଲେ। ବନ୍ଧୁ, ଆମେ ଆଜି କାଲି ଆମେ ବିଶ୍ରାମ ଦିନରେ ଅନେକ ଗୁଡ଼ାଏ କାମ କରିଥାଉ, ମାତ୍ର ଯାହା ଆମେ ବର୍ତ୍ତମାନ ଦେଖୁଛୁ, ସେମାନେ ବିଶ୍ରାମ ଦିନ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଯେବେ ବିଶ୍ରାମ ଦିନ ଶେଷ ହେଲା, ଅନେକ ରୋଗୀମାନେ ଯୀଶୁଖ୍ରୀଷ୍ଟ ପାଖକୁ ଆସୁଥିଲେ ସୁସ୍ଥ ହେବା ପାଇଁ ବୋଲି ଆମେ ଦେଖୁଛୁ, ଯେହେତୁ ସେମାନେ ଜାଣିଥିଲେ। ମାର୍କଙ୍କ ଏହି ବୈଶିଷ୍ଟ୍ୟ ତାଙ୍କ ପାଠକମାନଙ୍କ ସହିତ ସମାନ ଅଟେ ଯେ ସେ ବିଶ୍ରାମର ରକ୍ଷକ ଅଟନ୍ତି ବୋଲି। ମାର୍କ ବି କୁହନ୍ତି ବନ୍ଧୁ, ସେଇଦିନ ସନ୍ଧ୍ୟାରେ ସମଗ୍ର ସହର ଦ୍ୱାରରେ ଏକତ୍ରିତ ହୋଇଥିଲେ ବୋଲି ମାର୍କ 1:33 ଆମେ ପାଉଅଛୁ ବନ୍ଧୁ। ଯୀଶୁଙ୍କୁ ସେହି ସମସ୍ତ ଲୋକମାନଙ୍କୁ ସାହାଯ୍ୟ କରିବାକୁ କିଛି ସମୟ ଲାଗିନଥାନ୍ତା। ଘଣ୍ଟା ଘଣ୍ଟା ପରେ ସେମାନେ ଆସିଥିଲେ ଆଉ ସେମାନେ ଗଲେ, କାରଣ ଆସନ୍ତାକାଲି ମଧ୍ୟ ସେମାନଙ୍କ ମଧ୍ୟରୁ ହିଲରଙ୍କୁ ପାଇବେ କି ନାହିଁ, ମାନେ ସେହି ସ୍ୱାସ୍ଥ୍ୟକାରଙ୍କୁ ପାଇବେ କି ନାହିଁ, କେହି ଜାଣିପାରିଲେ ନାହିଁ। ପୂର୍ବରୁ କପର୍ଣ୍ଣମ ଏଭଳି ଦିନ କେବେ ଦେଖିନଥିଲା ବନ୍ଧୁ। ବିଜୟ ସ୍ୱର ଏବଂ ମୁକ୍ତିର ଚିତ୍କାର ବାୟୁ ଭରି ଯାଇଥିଲା ବନ୍ଧୁ ସେହି କପର୍ଣ୍ଣମରେ। ସେ ଜାଗ୍ରତ କରିଥିଲା, ଆନନ୍ଦରେ ତ୍ରାଣକର୍ତ୍ତା ଆନନ୍ଦିତ ହୋଇଥିଲା। ଯୀଶୁ ତାଙ୍କ ନିକଟକୁ ଆସିଥିବା ଲୋକମାନଙ୍କୁ ଦୁଃଖର ଦେଖି ତାଙ୍କର ହୃଦୟ ସହାନୁଭୂତିରେ ଉତ୍ସାହିତ ହେଲା ବନ୍ଧୁ, ଏବଂ ସେମାନଙ୍କୁ ସ୍ୱାସ୍ଥ୍ୟ ଓ ସୁଖ ଫେରାଇ ଆଣିବା ପାଇଁ ସେ ତାଙ୍କୁ ଆଗକୁ ଆସିଲେ ଆଉ ଶକ୍ତିରେ ଆନନ୍ଦିତ କରିଲେ ବୋଲି ଆମେ ଦେଖୁଅଛୁ ବନ୍ଧୁ। ଶେଷ ପୀଡ଼ିତଙ୍କୁ ମୁକ୍ତି ମିଳିବା ପର୍ଯ୍ୟନ୍ତ ଯୀଶୁ ତାଙ୍କର କାର୍ଯ୍ୟ ବନ୍ଦ କରିନଥିଲେ ବନ୍ଧୁ।
ରାତି ହେଲେ ବି ତାଙ୍କ କାର୍ଯ୍ୟ ବନ୍ଦ କରିନଥିଲେ ବନ୍ଧୁ। ରାତି ହୋଇଗଲା, କେବଳ ଜନସମାଗମ ଚାଲିଗଲେ ଏବଂ ସାଇମନଙ୍କ ଘରେ ନୀରବତା ସ୍ଥିର ହେଲା ବୋଲି ଆମେ ଦେଖୁଅଛୁ। ଦୀର୍ଘ ରୋମାଞ୍ଚକର ଦିନ ବିତିଗଲା ଏବଂ ଯୀଶୁ ବିଶ୍ରାମ ଚାହିଁଲେ ବନ୍ଧୁ। କିନ୍ତୁ ଯେତେବେଳେ ସହର ନିଦରେ ବୁଡ଼ି ରହିଥିଲା, ତ୍ରାଣକର୍ତ୍ତା ଦିନର କିଛି ସମୟ ପୂର୍ବରୁ ଉଠି ବାହାରକୁ ଯାଇ ଏକ ନିର୍ଜନ ସ୍ଥାନରେ ଚାଲିଯାଇ ଏବଂ ସେଠାରେ ସେ ପ୍ରାର୍ଥନା କରୁଥିଲେ ବୋଲି ଭଉଣୀ ଏଲେନ୍ ଜି ହ୍ୱାଇଟ୍ କହୁଛନ୍ତି ବନ୍ଧୁ। ହଁ ବନ୍ଧୁ, ସେ ସଦାବେଳେ ପ୍ରାର୍ଥନାରେ ଥିଲେ ଆଉ ପ୍ରଭୁଙ୍କ ସହ ସମ୍ପର୍କ ରଖିଥିଲେ। ଆମେ ଦେଖୁଛୁ ଯୀଶୁଙ୍କ ସେବାର ରହସ୍ୟ ହେଉଛି ଏହା। ଯୀଶୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ପ୍ରାର୍ଥନା କରିବା ପାଇଁ ଏକ ଶାନ୍ତ ନିର୍ଜନ ସ୍ଥାନକୁ ଗଲେ। ମାର୍କ 1:32। ଆଜି ଆମେ ମାନେ ଏତେ ବ୍ୟସ୍ତ ହୋଇଅଛୁ ଆମ ନିଜ କାମରେ, ଆମ ନିଜ କାର୍ଯ୍ୟରେ, ପଇସା ପାଇଁ, ଟଙ୍କା ପାଇଁ ଏତେ ବ୍ୟସ୍ତ ରହିଅଛୁ। ପ୍ରଭାତରେ ଉଠି ରାତିକୁ ଆସି ଶୋଇ ପଡୁଛୁ। ଆମର ପ୍ରାର୍ଥନା କରିବାର ସମୟ କିଛି ନାହିଁ। ମାତ୍ର ଆମେ ଦେଖୁଛୁ ଯୀଶୁଙ୍କର ସେବାର ରହସ୍ୟ କଣ? ସେ ପ୍ରାତଃକାଳରେ ଉଠି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ଉଠି ପ୍ରାର୍ଥନା କରିବା ପାଇଁ ଏକ ଶାନ୍ତ, ଏକ ନିର୍ଜନ ସ୍ଥାନକୁ ଯାଇ ସେ ପ୍ରାର୍ଥନା କରୁଥିଲେ। ତାଙ୍କ କାର୍ଯ୍ୟ ପୂର୍ବରେ ସେ ପ୍ରଭୁଙ୍କ ଠାରେ କଥାବାର୍ତ୍ତା କରୁଥିଲେ। ତାଙ୍କ କାର୍ଯ୍ୟ ପୂର୍ବରେ ପ୍ରଭୁଙ୍କ ଠାରେ ଆଜିର କାର୍ଯ୍ୟ କଣ ହେବ ତାହା ବିଷୟରେ କହୁଥିଲେ ଆଉ ପ୍ରଭୁଙ୍କର ଶକ୍ତି ସେ ପାଉଥିଲେ। ପ୍ରାର୍ଥନାକୁ ଯୀଶୁଙ୍କ କାର୍ଯ୍ୟର କେନ୍ଦ୍ରବିନ୍ଦୁ ଭାବରେ ଗୁରୁତ୍ୱ ଦିଅନ୍ତି ବନ୍ଧୁ। ବାକ୍ୟରେ ଥିବା ଅନ୍ୟ ସମସ୍ତ ମୌଳିକ ରୂପ ଗୁଡ଼ିକ ସଂକ୍ଷିପ୍ତ ଆକାରରେ ଅଛି। ସେ ଉଠିଲେ, ବାହାରକୁ ଗଲେ ଏବଂ ଚାଲିଗଲେ। ଏହା ଗ୍ରୀକ ଭାଷାରେ ଆଓରିଷ୍ଟ ଟେନ୍ସର, ଯାହା ସମ୍ପୂର୍ଣ୍ଣ ବାର୍ତ୍ତାକୁ ସୂଚାଇଥାଏ। କିନ୍ତୁ ପ୍ରାର୍ଥନା କରିବା କ୍ରିୟାଟି ଅସମ୍ପୂର୍ଣ୍ଣ ଟେନ୍ସନରେ ଅଛି। ଏକ ରୂପ ବିଶେଷ କରି ଏଠାରେ ଏକ ନିରନ୍ତର ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ବ୍ୟବହୃତ ହୁଏ। ସେ ପ୍ରାର୍ଥନା କରୁଥିଲେ ବନ୍ଧୁ, ସେ ପ୍ରାର୍ଥନା ଜାରି ରଖିଥିଲେ ବନ୍ଧୁ। କିଏ? ଯୀଶୁ। ଯୀଶୁ ଯେତେବେଳେ ବାହାରକୁ ଯାଉଥିଲେ ବନ୍ଧୁ, ସେତେବେଳେ ଏହା କେତେ ପ୍ରାରମ୍ଭିକ ଥିଲା ତାହା ଉପରେ ମଧ୍ୟ ଏହି ଲେଖାରେ ଗୁରୁତ୍ୱାରୋପ କରାଯାଇଛି, ଅର୍ଥାତ୍ କେବଳ ତାଙ୍କର ପ୍ରାର୍ଥନା ସମ୍ଭବ ବ୍ୟାପକ ଥିଲା ବୋଲି। ସୁସମାଚାର ସମୟରେ ଆମେ ଯୀଶୁଙ୍କୁ ଜଣେ ପ୍ରାର୍ଥନା ବ୍ୟକ୍ତି ଭାବରେ ଭେଟିଥାଉ। ଏହା ଯୀଶୁଙ୍କ ସେବାର ଶକ୍ତି ଏକ ପ୍ରମୁଖ ରହସ୍ୟ ବୋଲି ମନେ ହୁଏ। ଏହା ପ୍ରଭୁଙ୍କ ପ୍ରାର୍ଥନା ଜୀବନ ବିଷୟରେ କଣ ଶିଖାଏ? ଅନେକ ଖ୍ରୀଷ୍ଟିଆନ ପ୍ରାର୍ଥନା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ଏହି ଅଭ୍ୟାସ ଭଲ ଏବଂ ସଠିକ ଅଟେ ବନ୍ଧୁ, କିନ୍ତୁ ଏହା ଏକ ଦିନ ଦିନିଆ ମଧ୍ୟ ହୋଇପାରେ। ପ୍ରାୟ କିଛି ରୋଟ ଦ୍ୱାରା କରାଯାଇଥାଏ। ଏକ ନିର୍ଦ୍ଧାରିତ ଢାଞ୍ଚାରୁ ବାହାରିବାର ଗୋଟିଏ ଉପାୟ ହେଉଛି ବେଳେ ବେଳେ ପ୍ରାର୍ଥନାର ସମୟ ପରିବର୍ତ୍ତନ କରିବା କିମ୍ବା ବେଳେ ବେଳେ ସ୍ୱାଭାବିକ ଠାରୁ ଅଧିକ ସମୟ ପ୍ରାର୍ଥନା କରିବା। କଥାଟି ହେଉଛି ନିଜକୁ ଏପରି ଫର୍ମୁଲାରେ ବନ୍ଦ କରିବା ନୁହେଁ ଯାହା କେବେ ବି ବଦଳି ପାରିବ ନାହିଁ। ପିତର ଏବଂ ତାଙ୍କ ସାଥୀମାନେ ଯୀଶୁଙ୍କ ସହିତ ପ୍ରାର୍ଥନା ସ୍ଥଳକୁ ଯାଇ ନଥିଲେ। ବୋଧହୁଏ ସେମାନେ ସେହି ସ୍ଥାନ ବିଷୟରେ ଜାଣିଥିଲେ, କାରଣ ସେମାନେ ତାଙ୍କୁ ପାଇଥିଲେ। ସମସ୍ତେ ଯୀଶୁଙ୍କୁ ଖୋଜୁଥିଲେ ବୋଲି ସେମାନଙ୍କର ଟିପ୍ପଣୀ ସୂଚାଇ ଦେଇଥିଲା ଯେ ସେ ପୂର୍ବ ଦିନର ରୋମାଞ୍ଚକର ଅନୁଭୂତିକୁ ଅଧିକ ଆରୋଗ୍ୟ ଏବଂ ଶିକ୍ଷା ସହିତ ଅନୁସରଣ କରନ୍ତି।
ଆଶ୍ଚର୍ଯ୍ୟଜନକ ଭାବରେ ବନ୍ଧୁ, ଯୀଶୁ ଅନ୍ୟ ସ୍ଥାନକୁ ସେବାର ଏକ ବିସ୍ତୃତ କ୍ଷେତ୍ରକୁ ସୂଚାଇଛନ୍ତି। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ଆସନ୍ତୁ ପରବର୍ତ୍ତୀ ନଗର ଗୁଡ଼ିକୁ ଯିବା, ଯେପରି ମୁଁ ସେଠାରେ ମଧ୍ୟ ପ୍ରଚାର କରିବି, କାରଣ ଏହି ଉଦ୍ଦେଶ୍ୟରେ ମୁଁ ଏହି ଜଗତକୁ ଆସିଅଛି। ବନ୍ଧୁ, ଏହି ଅଧ୍ୟାୟରେ ଯାହାକି ମାର୍କ 1:40-45 ଏକ ଏହିପରି ଆପଣ ଏକ ଗୁପ୍ତ ରଖିପାରିବେ କି? ଯଦି ଆମେ ପଢ଼ିବା ମାର୍କ 1:40-45, ସେଠି ଏହି ଅଧ୍ୟାୟରେ ଆମେ ବର୍ଣ୍ଣନା ଦେଖୁଛୁ ଯେ କୁଷ୍ଠରୋଗ ଏବଂ ପୁରାତନ ନିୟମର ମଧ୍ୟ କେବଳ ହାନସେନ ରୋଗ ପ୍ରକୃତ କୁଷ୍ଠରୋଗ ଭାବରେ ପରିଚିତ ବିଷୟରେ ଉଲ୍ଲେଖ କରାଯାଇ ନାହିଁ। ବାଇବଲର ପରିଭାଷାକୁ ଭୟଙ୍କର ଚର୍ମ ରୋଗ ଭାବରେ ଭଲ ଭାବରେ ଅନୁବାଦ କରାଯାଇଅଛି। ଅନ୍ୟାନ୍ୟ ଏପିଡେମିକ୍ ରୋଗ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରେ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ହାନସେନଙ୍କ ରୋଗ ପ୍ରାଚୀନ ନିକଟ ପ୍ରାଚ୍ୟକୁ ଆସିଥାଇପାରେ। ତେଣୁ ଏହି ଅଧ୍ୟାୟରେ ଉଲ୍ଲେଖ କରାଯାଇଥିବା କୁଷ୍ଠରୋଗର ହାନସେନଙ୍କ ରୋଗ ହୋଇପାରେ, ଯଦିଓ ଆମେ ନିଶ୍ଚିତ ଭାବରେ ଜାଣିନାହୁଁ ଯେ ବ୍ୟକ୍ତି ଜଣଙ୍କ କଣ ପୀଡ଼ିତ ଥିଲେ। କେବଳ ଏହା ଖରାପ ଥିଲା। କୁଷ୍ଠରୋଗୀ ଯୀଶୁଙ୍କ ଉପରେ ବିଶ୍ୱାସ ରଖନ୍ତି ଯେ ସେ ତାଙ୍କୁ ସୁସ୍ଥ କରିପାରିବେ, ଯାହା ଆମେ ଲେବୀୟ 13:1-15 ଅନୁଯାୟୀ ଜଣେ କୁଷ୍ଠରୋଗୀ ଆନୁଷ୍ଠାନିକ ଭାବରେ ଅପରିଷ୍କାର ଥିଲା ବୋଲି ଏବଂ ଅନ୍ୟମାନଙ୍କ ସହିତ ସ୍ପର୍ଶପୂର୍ଣ୍ଣ ଦୂରେଇ ରହିବାକୁ ତାକୁ ପଡୁଥିଲା ବୋଲି ଆମେ ଲେବୀୟ ପୁସ୍ତକ 13:45-46 ଆମେ ଦେଖୁଅଛୁ। ଯୀଶୁ କିନ୍ତୁ ସେହି ବ୍ୟକ୍ତିଙ୍କ ପ୍ରତି ଦୟା କରି ତାଙ୍କୁ ସ୍ପର୍ଶ କରନ୍ତି, ତାଙ୍କୁ ସ୍ପର୍ଶ କରନ୍ତି। ତାପରେ ଯୀଶୁ ଦୟାର ଗତି କରି ତାଙ୍କ ହାତ ବଢ଼େଇ ତାଙ୍କୁ ସ୍ପର୍ଶ କଲେ ଏବଂ କହିଲେ, ମୁଁ ଇଚ୍ଛା କରୁଛି କି ତୁମେ ପରିଷ୍କାର ହୁଅ, ମୁଁ ଇଚ୍ଛା କରୁଛି କି ତୁମେ ସୁସ୍ଥ ହୁଅ। ଏହିପରି ମାର୍କ ଆମମାନଙ୍କୁ 1:41ରେ କହୁଛନ୍ତି ଖ୍ରୀଷ୍ଟଙ୍କ କାର୍ଯ୍ୟ ବିଷୟରେ। ଏହି କାର୍ଯ୍ୟ ଯୀଶୁଙ୍କ ସନ୍ଧ୍ୟା ପର୍ଯ୍ୟନ୍ତ ଅପମାନିତ କରିବା ଉଚିତ, ଯେତେବେଳେ ତାଙ୍କ ପୂର୍ବାହ୍ନର ବିଧିବଦ୍ଧ ଭାବରେ ପବିତ୍ର ହେବା ପାଇଁ ସ୍ନାନ କରିବାକୁ ପଡ଼ିବ ବୋଲି, ସ୍ନାନ କରିବାକୁ ପଡ଼ିବ ବୋଲି। କିନ୍ତୁ ଏଠି ଆମେ ଦେଖୁଛୁ କି ମାର୍କ ସ୍ପଷ୍ଟ ଯେ ଅସୁସ୍ଥ ବ୍ୟକ୍ତିଙ୍କୁ ସୁସ୍ଥ କରିବା ପାଇଁ ଯୀଶୁଙ୍କ କାର୍ଯ୍ୟ ତାଙ୍କୁ ତାଙ୍କ କୁଷ୍ଠ ରୋଗଙ୍କୁ ମୁକ୍ତ କରେ। ତେଣୁ ଯୀଶୁ ସେହି ବ୍ୟକ୍ତିଙ୍କୁ ସ୍ପର୍ଶ କରି ଅସନ୍ତୁଷ୍ଟ ହୋଇନଥିଲେ ବୋଲି ଆମେ ଦେଖୁଅଛୁ। ଯେପରିକି ପୁରାତନ ନିୟମରେ ଆମେ ଦେଖୁଅଛୁ, ଯଦି ଜଣେ ବ୍ୟକ୍ତି କୁଷ୍ଠରୋଗୀକୁ ଛୁଏଁ ତାହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଅଶୁଦ୍ଧ ଥାଏ, ଆଉ ଗୃହକୁ ଯିବା ପୂର୍ବେ ସେ ନିଜକୁ ପରିଷ୍କାର କରିବାକୁ ପଡ଼ିବ, ଗାଧାଇବାକୁ ପଡ଼ିବ ବୋଲି ଆମେ ଦେଖୁଅଛୁ। ବନ୍ଧୁ, ଏହି ମତ ଧାର୍ମିକ ନେତାମାନଙ୍କ ଠାରୁ ସମ୍ପୂର୍ଣ୍ଣ ବିପରୀତ, ଯେଉଁମାନେ ମାର୍କ 2:1-37 ଥିବା ଅଧ୍ୟାୟ ଗୁଡ଼ିକରେ ଆଉ ମାର୍କ 10:1-32 ଓ 12 ମୋଶାଙ୍କ ମାଧ୍ୟମରେ ଦିଆଯାଇଥିବା ଶିକ୍ଷାର ମୂଳ ଉଦ୍ଦେଶ୍ୟକୁ ନଷ୍ଟ କରୁଛନ୍ତି। ଏହି ବିବରଣୀ ଗୁଡ଼ିକ ମାର୍କ 1:40ରେ ଯୀଶୁଙ୍କ ସେହି ବ୍ୟକ୍ତିଙ୍କୁ ଚୁପ୍ କରିବା ପାଇଁ ଦେଇଥିଲେ ଆଦେଶ ବର୍ଣ୍ଣନା କଲେ। ଯଦି ସେ ଯୀଶୁଙ୍କ ଦ୍ୱାରା ତାଙ୍କର ଉପଚାର ବିଷୟରେ କୁହନ୍ତି, ତେବେ ଏହା ଯୀଶୁଙ୍କ ବିରୁଦ୍ଧରେ ପକ୍ଷପାତ କରି ଯାଜକଙ୍କ ନିଷ୍ପତ୍ତିକୁ ପକ୍ଷପାତ କରିପାରେ। କିନ୍ତୁ ସଫା ହୋଇଥିବା କୁଷ୍ଠରୋଗୀ ଏହା ବୁଝିପାରୁନଥିବା ପରି ମନେ ହୁଏ ନାହିଁ ଏବଂ ଯୀଶୁଙ୍କ ଆଦେଶକୁ ଅବମାନନା କରି ସେ ଏହି ଖବରକୁ ଦୂର ଦୂରାନ୍ତରେ ପ୍ରସାରିତ କରନ୍ତି, ଯାହା ଫଳରେ ଯୀଶୁଙ୍କ ପାଇଁ ଖୋଲାଖୋଲି ଭାବରେ ତାଙ୍କ ସେବା ପାଇଁ ସହରରେ ପ୍ରବେଶ କରିବା ଅସମ୍ଭବ ହୋଇପଡ଼େ। ବନ୍ଧୁ, ଯେପରିକି ଆମେ ଦେଖୁଅଛୁ ମାର୍କ 1:1-45 ଯୀଶୁଙ୍କ କେଉଁ ଚିତ୍ର ଉପସ୍ଥାପନା କରେ। ସେଠି ଆମେ ଦେଖୁଛୁ ଶିଷ୍ୟମାନଙ୍କୁ ଡାକିବା ପାଇଁ ଯୀଶୁଙ୍କର ଅଧିକାର ଅଛି ଏବଂ ସେମାନଙ୍କ ଉତ୍ତର ଦିଅନ୍ତି। ଶୟତାନ ଅଧୀନରେ ଅଶୁଦ୍ଧ ଆତ୍ମାମାନଙ୍କ ତୁଳନାରେ ସେ ପବିତ୍ର ଅଟନ୍ତି। ଭଲ ଓ ମନ୍ଦ ମଧ୍ୟରେ ଏକ ମହାନ ଯୁଦ୍ଧ ଚାଲିଛି ଏବଂ ଭୂତଗ୍ରସ୍ତମାନଙ୍କ ତୁଳନାରେ ଯୀଶୁଙ୍କ ଅଧିକ ଶକ୍ତି ଅଛି। ଯୀଶୁ ଅଶୁଦ୍ଧ ଲୋକମାନଙ୍କ ପ୍ରତି ଦୟା କରନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କରନ୍ତି। ସେମାନେ ବୋଧହୁଏ ଅନ୍ୟ କେହି ନଥିବେ ସେତେବେଳେ ସେମାନଙ୍କୁ ସ୍ପର୍ଶ କରନ୍ତି। ସିନାଗଗରେ ବା ମନ୍ଦିରରେ ଯୀଶୁ ଯେଉଁ ରାଜ୍ୟ ପ୍ରତିଷ୍ଠା କରିବା ଆସିଥିଲେ ଏବଂ ଶୈତାନର ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ତାଙ୍କ ମିଶନ ବିଷୟରେ କହିଥିଲେ। ଆତଙ୍କର ଚିତ୍କାରରେ ସେ ବାଧାପ୍ରାପ୍ତ ହୋଇଥିଲେ। ଲୋକଙ୍କ ଭିତରୁ ଜଣେ ପାଗଳ ଦୌଡ଼ି ଆସି ଚିତ୍କାର କରି କହିଲା, ଆମକୁ ଏକୁଟିଆ ଛାଡ଼ିଦିଅ, ତୁମେ ନାଜରତର ଯୀଶୁ, ତୁମ ସହିତ ଆମର କଣ ସମ୍ପର୍କ ଅଛି? ତୁମେ କଣ ଆମକୁ ଧ୍ୱଂସ କରିବାକୁ ଆସିଛ? ମୁଁ ତୁମକୁ ଜାଣେ, ତୁମେ କିଏ, ପରମେଶ୍ୱରଙ୍କ ପବିତ୍ର ବ୍ୟକ୍ତି, ପରମେଶ୍ୱରଙ୍କ ପବିତ୍ର ପୁତ୍ର। ଏବେ ସବୁ କିଛି ଦ୍ୱନ୍ଦ୍ୱ ଓ ଆତଙ୍କିତ ହୋଇ ପଡ଼ିଥିଲା। ଲୋକମାନଙ୍କର ଧ୍ୟାନ ଖ୍ରୀଷ୍ଟଙ୍କ ଠାରୁ ହଟିଗଲା ବନ୍ଧୁ, ଏବଂ ତାଙ୍କ କଥାକୁ ଅଣଦେଖା କରାଗଲା। ନିଜ ପୀଡ଼ିତାଙ୍କୁ ମନ୍ଦିରକୁ ନେବାରେ ଶୈତାନର ଉଦ୍ଦେଶ୍ୟ ଥିଲା, କିନ୍ତୁ ଯୀଶୁ ସେହି ଭୂତଗ୍ରସ୍ତ କଡ଼ା ସମାଲୋଚନା କରି କହିଲେ, ତୁମର ଶକ୍ତି ରଖ ଏବଂ ତାଠାରୁ ବାହାରକୁ ଆସ। ଏବଂ ଯେତେବେଳେ ଶୈତାନକୁ ତାକୁ ମଝିରେ ଫିଙ୍ଗିଦେଲା, ସେ ତାର ଭିତରୁ ବାହାରି ଆସିଲା ବୋଲି ଆମେ ଦେଖୁଅଛୁ। ବନ୍ଧୁ, ତାଙ୍କୁ ଆଘାତ ଦେଲା ନାହିଁ। ଯିଏ ପ୍ରଲୋଭନର ମରୁଭୂମିରେ ଶୈତାନକୁ ଜିତି ନେଇଥିଲା, ସେ ପୁଣି ଥରେ ତାଙ୍କ ଶତ୍ରୁଙ୍କ ସାମନା ଆସିଥିଲା। ସେହି ଭୂତ ତାର ପିତା ପୀଡ଼ିତାଙ୍କ ନିୟନ୍ତ୍ରଣର ବଜାୟ ରଖିବା ପାଇଁ ନିଜର ସମସ୍ତ ଶକ୍ତି ପ୍ରୟୋଗ କରିଥିଲା। ଏଠାରେ ଭୂମି ହରାଇବା ହେଉଛି ଯୀଶୁଙ୍କୁ ବିଜୟ ହେବା। କିନ୍ତୁ ସେହି ଭୂତଗ୍ରସ୍ତ ବୃଦ୍ଧି ପକ୍ଷଙ୍କ ସହ କଥା ହେଲେ ଏବଂ ବନ୍ଦୀମାନଙ୍କୁ ମୁକ୍ତ କଲେ। ଏହିପରି ଏଲେନ୍ ଜି ହ୍ୱାଇଟ୍ ଲେଖନ୍ତି। ବନ୍ଧୁ, ଏହି ସମୟରେ ଆମର ପ୍ରଭୁ ଏକ ବ୍ୟସ୍ତ ବହୁଳ ସେବା ଜାରି ରଖିଥିଲେ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ। ପ୍ରାୟତଃ ଅନେକ ଲୋକଙ୍କ ସହିତ ନିରନ୍ତର ଯୋଗାଯୋଗରେ ଥିଲେ। ସେବା ଏବଂ ଲୋକମାନଙ୍କ ପ୍ରତି ଶାନ୍ତ ଏବଂ ସ୍ଥିର ଆଭିମୁଖ୍ୟ କିପରି ବଜାଇ ରଖିଥିଲେ, ଏହା ନିଶ୍ଚିତ ଭାବରେ ତାଙ୍କର ପ୍ରାର୍ଥନାର ଦୈନନ୍ଦିନ ଅନୁଭୂତ ମାଧ୍ୟମରେ ହୋଇଥିଲା। ବନ୍ଧୁ, ପ୍ରାର୍ଥନା ଏବଂ ଶାସ୍ତ୍ର ଅଧ୍ୟୟନ ପାଇଁ ସମୟ ସମ୍ବନ୍ଧରେ ଆପଣଙ୍କ ପାଇଁ ଏକ କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ କଣ ହୋଇପାରେ, ସେ ବିଷୟରେ ଚିନ୍ତା କରନ୍ତୁ। ତୁମ ମାନଙ୍କ ପାଇଁ କଣ କାମ କରେ ତାହା ସନ୍ଧାନ କର ଏବଂ ଆତ୍ମା ଏବଂ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ପରିଚାଳିତ ଏକ ଶାନ୍ତିପୂର୍ଣ୍ଣ ଆତ୍ମା ବିକଶିତ କରିବାକୁ ସେହି ସମୟ ନିଅନ୍ତୁ। ତାହେଲେ ଚାଲନ୍ତୁ ସେହି ସମୟକୁ ନେବା ଆଉ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରି ତାହାଙ୍କ ମଧୁର ନାମରେ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସର୍ବଶକ୍ତି ସର୍ବଜ୍ଞାନୀ ପ୍ରେମର ସାଗର, ଦୟାମୟ ଅନ୍ତର୍ଯାମୀ ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ। ବର୍ତ୍ତମାନ ଯେଉଁ ସବସ୍କୁଲ ପାଠ ଆମେ ପଢ଼ିଲୁ, ଆମମାନେ ଅଜ୍ଞାନୀ, ଆମମାନେ ବୁଦ୍ଧିହୀନ, ଆମମାନେ ପାପୀ, ଆମ ପାପ ସବୁ କ୍ଷମା କର, ବୁଦ୍ଧିରେ ପରିପୂର୍ଣ୍ଣ କର, ଜ୍ଞାନରେ ପରିପୂର୍ଣ୍ଣ କର, ଶତ୍ରୁ ଶୈତାନ ହସ୍ତରୁ ଆମମାନଙ୍କୁ ଦୂରେଇ ରଖ। ଆଉ ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ଅଛି, ଶୁଣି ଗ୍ରହଣ କର, ଆମେନ୍।